ଏସ୍ଓ ମେରିଟ୍ ଲିଷ୍ଟ ଖାରଜ ମାମଲାକୁ ନେଇ ପୁଣି ହାଇକୋର୍ଟରେ ମାମଲା। ନିଷ୍ପତ୍ତିର ପୁନର୍ବିଚାର ପାଇଁ ହୋଇଛି ଆବେଦନ। ମେରିଟ୍ ଲିଷ୍ଟରେ ଥିବା କିଛି ପ୍ରାର୍ଥୀ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ପୂର୍ବରୁ ମେରିଟ୍ ଲିଷ୍ଟରେ ହେବା ଯୋଗୁଁ ଏହାଦ୍ୱାରା କିଛି ଯୋଗ୍ୟ ପ୍ରାର୍ଥୀ ନିରାଶ ହୋଇପାରନ୍ତି ବୋଲି ଏହି ଆବେଦନରେ ଦର୍ଶାଯାଇଛି। ଗତ 19 ତାରିଖରେ ଏସ୍ଓ ନିଯୁକ୍ତି ଅନିୟମିତତା ମାମଲାର ଶୁଣାଣି କରି ପରୀକ୍ଷାର ମେରିଟ୍ ଲିଷ୍ଟକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଏହା ସହିତ 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଲିଖିତ ପରୀକ୍ଷାର ମୋଟ ମାର୍କ ଆଧାରରେ ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 706 ଏଏସ୍ଓ ପଦବୀ ପାଇଁ ଗତବର୍ଷ ଅଗଷ୍ଟ ମାସରେ ପରୀକ୍ଷା ହୋଇଥିଲା। ଲକ୍ଷାଧିକ ଆଶାୟୀ ଏହି ପରୀକ୍ଷା ଦେଇଥିଲେ। ହେଲେ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିଲା, ସେତେବେଳେ ଏଥିରେ ଅନିୟମିତତା ଅଭିଯୋଗ ଆଣିଥିଲେ ଏଏସ୍ଓ ଆଶାୟୀ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ସଠିକ୍ ଭାବେ ନିଯୁକ୍ତି ଦେଇନଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ଓ ମେରିଟ୍ ଲିଷ୍ଟ ଖାରଜ ମାମଲାକୁ ନେଇ ପୁଣି ହାଇକୋର୍ଟରେ ମାମଲା। ନିଷ୍ପତ୍ତିର ପୁନର୍ବିଚାର ପାଇଁ ହୋଇଛି ଆବେଦନ। ମେରିଟ୍ ଲିଷ୍ଟରେ ଥିବା କିଛି ପ୍ରାର୍ଥୀ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ପୂର୍ବରୁ ମେରିଟ୍ ଲିଷ୍ଟରେ ହେବା ଯୋଗୁଁ ଏହାଦ୍ୱାରା କିଛି ଯୋଗ୍ୟ ପ୍ରାର୍ଥୀ ନିରାଶ ହୋଇପାରନ୍ତି ବୋଲି ଏହି ଆବେଦନରେ ଦର୍ଶାଯାଇଛି। ଗତ 19 ତାରିଖରେ ଏସ୍ଓ ନିଯୁକ୍ତି ଅନିୟମିତତା ମାମଲାର ଶୁଣାଣି କରି ପରୀକ୍ଷାର ମେରିଟ୍ ଲିଷ୍ଟକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଏହା ସହିତ 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଲିଖିତ ପରୀକ୍ଷାର ମୋଟ ମାର୍କ ଆଧାରରେ ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 706 ଏଏସ୍ଓ ପଦବୀ ପାଇଁ ଗତବର୍ଷ ଅଗଷ୍ଟ ମାସରେ ପରୀକ୍ଷା ହୋଇଥିଲା। ଲକ୍ଷାଧିକ ଆଶାୟୀ ଏହି ପରୀକ୍ଷା ଦେଇଥିଲେ। ହେଲେ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିଲା, ସେତେବେଳେ ଏଥିରେ ଅନିୟମିତତା ଅଭିଯୋଗ ଆଣିଥିଲେ ଏଏସ୍ଓ ଆଶାୟୀ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ସଠିକ୍ ଭାବେ ନିଯୁକ୍ତି ଦେଇନଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।